ବାଲେଶ୍ୱର ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ପାଳିତ ହୋଇଯାଇଛି 86ତମ ଓଡିଶା ଦିବସ। ଗୁରୁ ନନ୍ଦକିଶୋର ଦାସ ପ୍ରାକ୍ ସୂଚନା ପ୍ରଦାନ କରିଥିବା ବେଳେ ଅତିଥି ଭାବରେ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ଶରତ ଚନ୍ଦ୍ର ଦାସ, ଉପସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ସ୍ରଷ୍ଟାର ସମ୍ପାଦକ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ଇନ୍ଦ୍ରଧନୁର ସଭାପତି ଇଞ୍ଜିନିୟର ପ୍ରଶାନ୍ତ କୁମାର ଦତ୍ତ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।
ରଙ୍ଗବତୀ ଯେଉଁ ଗାଁରେ ହେଇଥିଲା, ଲୁଲୁଙ୍ଗ ଗ୍ରାମରେ, ଆପଣ ଜାଣନ୍ତି କି? 3 ମାସ ତଳେ ତା ନାଁ ଦିଆଯାଇଛି ରଙ୍ଗବତୀ ଲୁଲୁଙ୍ଗ, ଷ୍ଟେସନ ନାଁ ହେଇଛି ରଙ୍ଗବତୀ ଲୁଲୁଙ୍ଗ। ଅଥଚ ବାଲେଶ୍ୱର ହେଉଛି ଓଡ଼ିଶା ଚଢ଼େୟା ନାଚର ଜନ୍ମପୀଠ। ବାଲେଶ୍ୱର ହୁଏତ ଅଧିକାଂଶ ବର୍ତ୍ତମାନ ଯୁବ ଜଗତ ଜାଣନ୍ତି ନାହିଁ ଯେ ଚଢ଼ିଆ ନାଚ କ'ଣ।
ଆମେ ଆଜି ଓଡ଼ିଆରେ କଥା କହିପାରୁଛୁ ବା ଓଡ଼ିଶା ବୋଲି ଗୋଟେ ରାଜ୍ୟ, ଆମେ ଏଇ ପରିଚୟ ଆମ ଚିଠିରେ ଲେଖିପାରୁଛୁ, ଆମ ରାଜ୍ୟର ନାମ ଓଡ଼ିଶା। ତାପରେ ଯେତେବେଳେ ଦରକାର ପଡ଼େ, ଓଡ଼ିଶାକୁ କିଏ ଆସନ୍ତି ଭୋଟ ଫୋଟ ନେବାକୁ, ସେମାନେ ଓଡ଼ିଶାକୁ ବହୁତ ଟେକନ୍ତି। ଆଉ ନହେଲେ ସେଇଠି ବସିଲେ, ଦିଲ୍ଲୀରେ ବସିଲେ ଓଡ଼ିଶାକୁ ସମସ୍ତେ ଭୁଲି ଯାଆନ୍ତି। ଓଡ଼ିଶା, ଓଡ଼ିଆ, ଇଏ ସମସ୍ତେ ହେଉଛନ୍ତି ଗୋଟେ ଯେମିତିକି ସମସ୍ତଙ୍କର ଦୟାର ପାତ୍ର।
ଦେଇଥିଲେ ବା ଦେଶକୁ ସ୍ୱାଧୀନ କରିଥିଲେ, ଆମେ କେତେ ଦୂର ସେମାନଙ୍କ ଆଗରେ, ସେମାନଙ୍କ ଆମର ଆତ୍ମା ଆଗରେ ଯୋଗ୍ୟ ହେଇ ଠିଆ ହେଇଛୁ? ତେଣୁ ଏଇ ପ୍ରକାର ଦିନ ଗୁଡ଼ିକୁ ମୁଁ ସବୁବେଳେ ଏକ ପ୍ରକାର ଆତ୍ମସମୀକ୍ଷା ବା ସୋଲ୍ ସର୍ଚ୍ଚିଂର ଡେ ବୋଲି ମୁଁ ଭାବେ। ବନ୍ଧୁଗଣ, ଏବେ ଉତ୍କଳ ଦିବସକୁ ନେଇକରି ପାଳନ ଅବସରରେ ଆମେ ଉତ୍କଳ ବନ୍ଦନା ଆମେ ଶୁଣିଲେ। ଦେଖନ୍ତୁ, ଭାଷା ଭିତ୍ତିରେ ଓଡ଼ିଶା ପ୍ରଥମ କରି ଏକ ସ୍ୱତନ୍ତ୍ରତା ପାଇଲା, ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା ଗଠନ ହୁଏ।
ଏବଂ ଏହି ଦିବସରେ ଓଡ଼ିଶାରୁ କିଛି ଶିଳ୍ପୀ ଯାଉଥିଲେ ବାହାରକୁ ଓଡ଼ିଶା କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ, ସେ ମଧ୍ୟ ଗତ ବର୍ଷ ଠାରୁ ବନ୍ଦ ରହିଛି। ତଥାପି ଆମ ଅନୁଷ୍ଠାନର ପିଲାମାନେ ସେମାନେ ପ୍ରସ୍ତୁତ ଥିଲେ ଆଜି ସନ୍ଧ୍ୟାରେ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଉତ୍କଳ ଦିବସ ଉପଲକ୍ଷେ। ସକାଳେ ସଙ୍ଗୀତ କାର୍ଯ୍ୟକ୍ରମ କରିଛନ୍ତି ପିଲାମାନେ।
ଶେଷରେ ସତ୍ୟବ୍ରତ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ଛାତ୍ରଛାତ୍ରୀମାନେ ଉତ୍କଳ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ।
ଜନ୍ମଭୂମି ଉଦାର ଉତ୍କଳ ଭୂମି, ତୋର ସ୍ନେହ କୋଳେ ମାଗୋ ଜନ୍ମ ଆମ୍ଭର। ତୁହି ମା ଜନମ ଭୂମି ଉଦାର ଉତ୍କଳ ଭୂମି, ତୋର ସ୍ନେହ କୋଳେ ମାଗୋ ଜନ୍ମ ଆମ୍ଭର। ତୁହି ମା ଜନମ ଭୂମି।
ଏହି କାର୍ଯ୍ୟକ୍ରମ ନୃତ୍ୟ ସଙ୍ଗୀତ କଳା ମନ୍ଦିର, ସ୍ରଷ୍ଟା ଓ ଇନ୍ଦ୍ରଧନୁ ମିଳିତ ଆନୁକୂଲ୍ୟରେ ପାଳନ କରାଯାଇଥିଲା।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.